ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ଏପ୍ରିଲ 2ରୁ ସବୁ ସ୍କୁଲରେ ହେବ ସକାଳ ପଢ଼ା, ମେ 6ରୁ ହେବ ଖରା ଛୁଟି। ଓଡ଼ିଶାରେ ଅପ୍ରେଲ 2ରୁ ସବୁ ସ୍କୁଲଗୁଡ଼ିକରେ ସକାଳ ପଢ଼ା ଆରମ୍ଭ ହେବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ସକାଳ ପଢ଼ା କରାଯିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏପ୍ରିଲ 2ରେ ପ୍ରବେଶ ଉତ୍ସବ ଏବଂ 3ରୁ ନୂଆ ଶିକ୍ଷା ଆରମ୍ଭ ହେବ। ଏପ୍ରିଲ 2 ପରଠାରୁ ମେ ମାସ 5 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 6:30ରୁ ପୂର୍ବାହ୍ନ 10:30 ଯାଏଁ ସ୍କୁଲ ଖୋଲା ରହିବ। ପୂର୍ବାହ୍ନ 10ଟାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ନିର୍ଦ୍ଦେଶ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଚିଠି ହୋଇଥିବା ଜଣାପଡ଼ିଛି। ସସ୍ପେନ୍ସର ଘଟିଛି ଅନ୍ତ, ଶେଷରେ ପଦ୍ମ ଧରିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଲାଗି ରହିଥିବା ପଲିଟିକାଲ ସସ୍ପେନ୍ସର ଅନ୍ତ ଘଟିଛି। ସମସ୍ତ ଚର୍ଚ୍ଚାକୁ ଶେଷ କରି ଆଜି ପ୍ରତ୍ୟୁଷା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଦଳ ତାଙ୍କୁ କନ୍ଧମାଳ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ଗତ 20 ତାରିଖରେ ପ୍ରତ୍ୟୁଷା ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ରରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ଉପରେ ବର୍ଷିଥିଲେ। ଟିକେ ଟେନସନ, ନୀଳଗିରି କଂଗ୍ରେସ ପ୍ରାର୍ଥୀ ରାଣୀ ମଞ୍ଜା ମଞ୍ଜରୀଙ୍କୁ କରାଗଲା ବିରୋଧ। ଏବେ ବିଭିନ୍ନ ଦଳରେ ଟିକେଟ୍ ଟେନସନ ଲାଗି ରହିଛି। ବିଜେଡି ଠାରୁ ଆରମ୍ଭ କରି ବିଜେପି ଓ କଂଗ୍ରେସରେ ଟିକେଟ୍ ନ ପାଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବାଲେଶ୍ୱର ନୀଳଗିରିରେ ମଧ୍ୟ କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇ ବିରୋଧର ସ୍ୱର ଉଠିଛି। ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମର୍ଥକମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ଉଭୟ ପକ୍ଷର ସମର୍ଥକ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ରାହୁଲଙ୍କ ପାଇଁ ନିରାପଦ ଆସନ ଖୋଜୁଛି କଂଗ୍ରେସ, କେରଳରୁ ଲଢ଼ିପାରନ୍ତି ନିର୍ବାଚନ। ଲୋକସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ସବୁ ରାଜନୈତିକ ଦଳମାନେ ନିଜର ରଣନୀତି ପ୍ରସ୍ତୁତ କରିସାରିଲେଣି। ଏହାରି ମଧ୍ୟରେ କଂଗ୍ରେସ ମହଲରେ ଏକ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତା ଲୋକସଭା ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ମହଲରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ରାହୁଲ ଆମେଥି ସହିତ କେରଳର ବାୟାନାଡୁରୁ ନିର୍ବାଚନ ଲଢ଼ିପାରନ୍ତି। ଶନିବାର କଂଗ୍ରେସ ପକ୍ଷରୁ ଏହି ଘୋଷଣା କରାଯାଇଛି। ରାହୁଲ ଗାନ୍ଧୀ ବର୍ତ୍ତମାନ ଆମେଥିରୁ ସାଂସଦ ଅଛନ୍ତି। ନବରଙ୍ଗପୁର ଲୋକସଭାରେ ତ୍ରିମୁଖୀ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନ ଏପ୍ରିଲ 11ରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ କରିବାକୁ ଶେଷ ତାରିଖ ମାର୍ଚ୍ଚ 24 ତାରିଖ ରହିଛି। ଏହା ପୂର୍ବରୁ ବିଜେପି, ବିଜେଡି ଓ କଂଗ୍ରେସ ଲୋକସଭା ଓ ବିଧାନସଭାର ଅନେକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ଓଡ଼ିଶାର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି 10ଟି, ବିଜେଡି 9ଟି ଏବଂ କଂଗ୍ରେସ 8ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥିରୁ 7ଟି ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର, ବଲାଙ୍ଗୀର ଓ ବରଗଡ଼ରେ ତିନି ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଏଠାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିହାରରେ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଏନ୍ଡିଏ। ଲୋକସଭା ନିର୍ବାଚନ ପାଇଁ ବିହାରରେ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି। ପାଟନାସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିହାର 40ଟି ଲୋକସଭା ସିଟ୍ ମଧ୍ୟରୁ 39 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏହି ସମୟରେ ଜେଡିୟୁ, ବିଜେପି ଓ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତିମାନେ ଉପସ୍ଥିତ ଥିଲେ। ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ଓ ଶାହନବାଜ ହୁସେନଙ୍କ ଟିକେଟ୍ କରାଯାଇଥିବା ବେଳେ ଗିରିରାଜ ସିଂ ଆସନ ପରିବର୍ତ୍ତନ ହୋଇଛି। ଏବେ ସମୟ ହେଉଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଆଉ 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ଆଜି ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 11ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେଲେଙ୍ଗାନାର ଆଦିଲାବାଦ ପାଇଁ ସ୍ୱୟଂ ବାବୁରାଓ, ଜହିରାବାଦରୁ ବନଲା ଲଖମ ରେଡ୍ଡି, ହାଇଦ୍ରାବାଦରୁ ଡକ୍ଟର ଭଗବନ୍ତ ରାଓ, ଉତ୍ତରପ୍ରଦେଶର କାଇରାନାରୁ ପ୍ରଦୀପ ଚୌଧୁରୀ, ବୁଲନ୍ଦ ସହରରୁ ଭୋଲା ସିଂଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ପଶ୍ଚିମବଙ୍ଗର ଜିଙ୍ଗିପୁରର ମାଫୁଜା ଖାତୁନ ଓ କେରଳର ପଥାମଟିଠାରୁ କେ ସୁରେନ୍ଦ୍ରଙ୍କୁ ଟିକେଟ୍ ଦିଆଯାଇଛି। ତୃଣମୂଳ କଂଗ୍ରେସ ନିଜ ଚିହ୍ନରୁ କଂଗ୍ରେସ ନାମକୁ ହଟାଇଲା। କଂଗ୍ରେସ ପାର୍ଟିରୁ ଅଲଗା ହେବାର 21 ବର୍ଷ ପରେ ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ପାର୍ଟି ନିଜ ଲୋଗୋରୁ କଂଗ୍ରେସ ଶବ୍ଦ ହଟାଇ ଦେଇଛି। ପାର୍ଟିର ନୂଆ ଲୋଗୋରେ ସବୁଜ ରଙ୍ଗରେ ତୃଣମୂଳ ଲେଖାଯାଇଛି ଓ ଦୁଇଟି ଫୁଲ ପାଖୁଡ଼ା ରହିଛି, ଯାହାର ବ୍ୟାକଗ୍ରାଉଣ୍ଡ ନୀଳ ରଙ୍ଗ ରହିଛି। ପାର୍ଟିର ନେତା ଏହି ଲୋଗୋକୁ ଏକ ସପ୍ତାହ ହେବ ପ୍ରୟୋଗ କରୁଛନ୍ତି। 1998ରେ କଂଗ୍ରେସରୁ ଅଲଗା ହୋଇ ମମତା ବାନାର୍ଜୀ ନିଜ ତୃଣମୂଳ କଂଗ୍ରେସ ବନାଇଥିଲେ। 21 ବର୍ଷ ପରେ ଟିଏମସିକୁ କେବଳ ତୃଣମୂଳ ନାମରେ ଜଣାଯାଉଛି। କଂଗ୍ରେସରେ ଯୋଗଦେଲେ ସମାଜବାଦୀ ପାର୍ଟିର ପୂର୍ବତନ ସାଂସଦ। ଲୋକସଭା ନିର୍ବାଚନ ପୂର୍ବରୁ ଗୋଟିଏ ଦଳ ଛାଡ଼ି ଅନ୍ୟ ପାର୍ଟିରେ ଯୋଗଦେବା ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ଦିନ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିରେ ଜଣେ ପୂର୍ବତନ ସାଂସଦ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ସମାଜବାଦୀ ପାର୍ଟି ଟିକେଟରେ ମିର୍ଜାପୁର ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ବାଲ କୁମାର ପଟେଲ ଗତକାଲି ବିଳମ୍ବିତ ରାତ୍ରିରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଉତ୍ତରପ୍ରଦେଶର ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜେପି ବିରୁଦ୍ଧରେ ବିଜେଡି ଆଣିଲା ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ବିଜେପି ବିରୁଦ୍ଧରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନଙ୍କ ଅନୁମତି ନ ନେଇ କେନ୍ଦ୍ରାପଡ଼ାରେ ବିଜେପି ଲୋକସଭା ବୈଜୟନ୍ତ ପଣ୍ଡା ପ୍ରଚାର ଗାଡ଼ି ବୁଲାଉଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତା ପାତ୍ର। ବିନା ଅନୁମତିରେ ଭିଡିଓ ଭ୍ୟାନ୍ ବୁଲାଇବା ଆଚରଣ ବିଧିର ଉଲ୍ଲଂଘନ କରାଯାଇଛି। ଏଥିଲାଗି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବିଜେଡି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10 ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।